ଭଣ୍ଡାରିଗୁଡା ପଞ୍ଚାୟତ ଜିଆର୍ଏସ୍ ହିମାଞ୍ଚଳ ବାଘଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସିଂସାରୀ ଓ ଭଣ୍ଡାରିଗୁଡା ପଞ୍ଚାୟତର ଗ୍ରାମରେ ହିମାଞ୍ଚଳ ବାଘଙ୍କ ଉମରକୋଟ ଭଗବତୀନଗର ସ୍ଥିତ ବାସଭବନ, ସାନଭରଣ୍ଡି ସ୍ଥିତ ବାସଭବନ ଓ ସିଂସାରୀ ଓ ଭଣ୍ଡାରିଗୁଡା ପଞ୍ଚାୟତରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ତାଙ୍କ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ଚଢ଼ାଉ ସମୟରେ ଜିଆର୍ଏସ୍ଙ୍କ ଘରୁ 17,83,000 ଟଙ୍କା ନଗଦ, ଗୋଟିଏ କାର୍ ଓ ତିନୋଟି ମୋଟର ସାଇକେଲ ଓ ଗୋଟିଏ ଅଟୋ ଭିଜିଲାନ୍ସ ଟିମ୍ ଦ୍ୱାରା ଠାବ କରାଯାଇଛି। ଏହି ଚଢ଼ାଉରେ ନବରଙ୍ଗପୁର, କଳାହାଣ୍ଡି, ଜୟପୁର, ମାଲକାନଗିରି ଓ ନୂଆପଡ଼ାର ତିନୋଟି ଟିମ୍ ସାମିଲ ଅଛନ୍ତି। ବ୍ୟାଙ୍କ, ମାଇକ୍ରୋଫାଇନାନ୍ସ ଓ ପୋଷ୍ଟାଲରେ ରହିଥିବା ପାସବୁକ୍ର ଜମାଗୁଡ଼ିକ ଦେଖିବା ପରେ କେତେ ଟଙ୍କା ଜମା ରହିଛି, ସମ୍ପତ୍ତି କେତେ ରହିଛି ଆକଳନ ପରେ ଜଣାପଡ଼ିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଉମରକୋଟ ବ୍ଲକ ଅଧୀନରେ ସିଂସାରୀ ଗ୍ରାମ ପଞ୍ଚାୟତ ଆଉ ଭଣ୍ଡାରିଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ହିମାଞ୍ଚଳ ବାଗଙ୍କ ଭଗବତୀ ନଗରରେ ଥିବା ଘର, ତାଙ୍କର ଉମରକୋଟରେ ଆଉ ଗୋଟେ ଘର ଆଉ ତାଙ୍କର ଅଫିସ୍, ଏମିତି ତିନି ଜାଗାରେ ଏକକାଳୀନ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ତାଙ୍କ ଘରୁ 17,83,000 ଟଙ୍କାର କ୍ୟାସ୍ ଜବତ ହେଇଛି। ଆଉ ତାଙ୍କର ଭଗବତୀ ନଗର ଘର, ଗୋଟେ ମାରୁତି ଡିଜାୟାର କାର୍, ତିନିଟା ମୋଟର ସାଇକେଲ, ଗୋଟେ ଅଟୋ ଏତିକି ବାହାର କରାଯାଇଛି। ଆଉ ବାକି ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଆସିପାରିନି। ଟୋଟାଲ ତିନିଟା ଟିମ୍ରେ 24 ଜଣ ଷ୍ଟାଫ୍ ଭାଗ ନେଇଛନ୍ତି। ନବରଙ୍ଗପୁର, ଜୟପୁର, କଳାହାଣ୍ଡି ଏବଂ ମାଲକାନଗିରି ଷ୍ଟାଫ୍, ଭିଜିଲାନ୍ସ ଷ୍ଟାଫ୍ ଏଥିରେ ଭାଗ ନେଇଛନ୍ତି। ତିନିଟା ଡିଟେଲ୍ସ ଆସିବ, bank accounts, postal deposits, ସେ ମାଇକ୍ରୋ ଫାଇନାନ୍ସରେ କିଛି ଡିପୋଜିଟ୍ ଅଛି, ସେଗୁଡ଼ାକ ଆସିଲେ ଆକଳନ କରାଯିବ ଟୋଟାଲ ଆକାଉଣ୍ଟ।